ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଏସ୍କେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ଘରେ ଅଛି। ବର୍ତ୍ତମାନ ଆଜି ଗୋଟେ ଏମିତି ଗୋଟେ ଫେଷ୍ଟିଭାଲ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଆଚମ୍ବିତ ହୋଇଯିବେ। ଆଉ ଆକ୍ଚୁଆଲି ଆଦିବାସୀର ଗୋଟେ ଆଜି ଫେଷ୍ଟିଭାଲ୍ ଚାଲିଛି, ସାରଜମ ବାହା ପର୍ବ। ଆଉ ସେ ଜାଗାକୁ ମୁଁ ବର୍ତ୍ତମାନ ବାହାରିକି ଯାଉଛି। ଆଉ ସେଇ ଯେଉଁ ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି ଆମର ଟାଟା ମାଇନ୍ସ କାଳିଆପାଣି ଜାଗାରେ। ଆଉ ଆସନ୍ତୁ ସମସ୍ତେ, ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆଜିର ଯେଉଁ ଫେଷ୍ଟିଭାଲଟି ସେଲିବ୍ରେଟ୍ ହେଉଛି ବା ପାଳନ କରାଯାଉଛି, ସେ ଜାଗାରେ ଆପଣମାନଙ୍କୁ ପହଞ୍ଚିକି ମୁଁ ଏଇ ବ୍ଲଗ୍ରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି।
ଫାଇନାଲ୍ ଏବେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏଇ ପ୍ରୋଗ୍ରାମର ମାହୋଲ ବହୁତ ଭିଡ଼ ଲାଗିଛି ଆଉ ଖୁସି ବି ଲାଗୁଛି। ଆପଣମାନେ ତ ଦେଖିପାରୁଛନ୍ତି। ତ ଏଠାରେ ବର୍ତ୍ତମାନ ଆମର ଆଦିବାସୀ ପରମ୍ପରା ନୃତ୍ୟ ଜାରି ରହିଛି ଆଉ ବହୁତ ଖୁସି ବି ଲାଗୁଛି ଏଠାକାର ମାହୋଲ ଦେଖିକି। ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖେଇବି। ଏଠାରେ ବହୁ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ବେଶପୋଷାକ, ପରମ୍ପରା, ରୀତିନୀତିକୁ ନେଇକି ଆଜିର ଏଇ ଆଦିବାସୀ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠାରେ ବହୁତ କିଛି ଖାଇବା ଖାଦ୍ୟ ମଧ୍ୟ ଅଣାଯାଇଛି। ଆଉ ଏବେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ତେବେ।
ଦୌଡ଼ି ଦୌଡ଼ି ଆସିବ। ତେଣୁ ମୁଁ ଚାହୁଁଛି ସମସ୍ତ କଣ୍ଟା ସେ ରାସ୍ତାରେ ହଟେଇ ଦିଅନ୍ତୁ। ଆଜି ଆମ ସମ୍ମୁଖରେ ପାଇଟି ତେନେ ଆକିନେ ପାଇଟି ସେତେ ଆବୁ ଏସୁ ସହଯୋଗ ଆବୁ ତେ ଏରେମିନା ଇନାମେନ୍ତେ ସମ୍ମାନୀୟ ଅତିଥି ପ୍ରୀତିନନ୍ଦ ଗଡ଼େଇ ଭାଇଙ୍କୁ ମୁଁ ଅନୁରୋଧ କରିବି ଯେ ଦି ଶବ୍ଦ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କହିବେ।
ବନ୍ଧୁଗଣ, ଇଏ ଅପୂର୍ବ ମିଳନ ଆଜି, ୟାକୁ ଯିଏ ଦେଖିବ ଆଜି ସେ ତାକୁ ବିଶ୍ୱାସ କରିପାରିବ। ଇଏ ଖାଲି ସ୍ନେହର ଭଲ ପାଇବାର ପ୍ରତୀକ ନୁହେଁ। କାର୍ଯ୍ୟକ୍ରମ ରିଜନାଲ କନକ୍ଲେଭ ସମ୍ବାଦ କାର୍ଯ୍ୟକ୍ରମ, ଯୋଉ ରିଜନାଲ କନକ୍ଲେଭ ଯେଭଳି ଭାବରେ ଖାଦ୍ୟ ଯେଭଳି ଭାବରେ ରହିଛି ପ୍ରକୃତିକି ନେଇକି, ଯାହାକୁ ଆଜିର ସଭ୍ୟ ସମାଜରେ ଅନେକ ସମସ୍ତ ଆଜି ତାଙ୍କର ଆଜି ଅନେକ କାର୍ଯ୍ୟକ୍ରମକୁ ଆଜି ଉପସ୍ଥାପନ କରିଛନ୍ତି ଏଠି। ତାପରେ ବି ମଧ୍ୟ କଳା ସଂସ୍କୃତିକୁ ଆଜି ଉପସ୍ଥାପନ କରିବା ପାଇଁ ଅନେକ ଟ୍ୟାଲେଣ୍ଟସ୍ ଆସିବେ। ଏଭଳି କାର୍ଯ୍ୟକ୍ରମ ଆମର ଏ ଅଞ୍ଚଳରେ ଆୟୋଜନ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଟାଟା ଷ୍ଟିଲକୁ। ଯୋଉ କଥା ଆଜି କହୁଛନ୍ତି, ସଷ୍ଟେନେବିଲିଟି ଦିଗରେ ଆଜି ଯେଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଛି ଟାଟା ଷ୍ଟିଲ୍ ତରଫରୁ, ଆଜି ଗୋଟେ ଇନକ୍ଲୁସିଭ ଗ୍ରୋଥ ଆଣିବା ପାଇଁ ସବୁ ବର୍ଗ ଯାହା ସବୁ ଆଜିକା ଦିନରେ ସୁଯୋଗ ସୁବିଧା ରହିଛି, ତାକୁ ନେଇକି ଆମେ କିଭଳି ଭାବରେ ଆମର ଜୀବନକୁ ଆଗାମୀ ଦିନରେ ଆଗେଇ ନେଇପାରିବା, ଏଇ ଦିଗରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନେକ କଥା ଶିଖିବାକୁ ମିଳିଛି, ଶିଖିବାକୁ ମିଳୁଛି। ଏ ମଞ୍ଚ ଆଜି ଅନେକ କଥା ଶିଖେଇବ। ଆଜି ଏ ମଞ୍ଚ ବଜାୟ ରଖି କିଭଳି ଭାବରେ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବା, ସେ ଦିଗରେ ସମସ୍ତଙ୍କୁ ମଞ୍ଚରେ ସମସ୍ତ ଅତିଥି ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋର ଏ ବକ୍ତବ୍ୟ ଶେଷ କରୁଛି।
ଆଉ ଚଟନି।
ଫାଉଣ୍ଡେସନ ଏବଂ ରିଜନାଲ ସମ୍ବାଦ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଦିବାସୀ ପରମ୍ପରାରେ ଆଜି ସୁଦ୍ଧା ବଞ୍ଚି ଆସିଥିବା କିଛି ଯେ ଆମର ପୂର୍ବପୁରୁଷରୁ ଆଦିମ ଆଦିବାସୀମାନେ ଯେଉଁ ଖାଦ୍ୟପେୟ ବ୍ୟବହାର କରି ଆସିଥିଲେ, ବଣ ଜଙ୍ଗଲ ପ୍ରକୃତି ଘେରା, ପ୍ରକୃତିର ଅବଦାନ, ସେଇ କଳା
ଶାନ୍ତି ଦେବ, ଅଶାନ୍ତି କରିକି ଦେବ।
ତାକୁ ପୁନରୁଦ୍ଧାର କରିବା ଆମର ଜୀବନ ଜୀବିକା
କଣ ହଉଛି? ଲେତା ଶାନ୍ତି।
ଯୋଉ ସବୁଠାରୁ ବଡ଼ ସମ୍ପଦକୁ ସୁରକ୍ଷିତ କରିବା ପାଇଁ, ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି।
ଆମ ଆଦିବାସୀମାନଙ୍କର କିଛି ଖାଦ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଠାରେ ଷ୍ଟଲ୍ କରିକି ରଖା ହେଉଛି ଏବଂ ଲୋକମାନଙ୍କୁ ଦିଆହେଉଛି ଆଉ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମର ଆଦିବାସୀମାନଙ୍କର ପରମ୍ପରାର ଯେଉଁ ଖାଦ୍ୟ ଆପଣମାନେ ଏଠି ଦେଖିପାରୁଛନ୍ତି। ଏଇଠି ସବୁ ଆଦିବାସୀମାନଙ୍କର ସବୁ ଷ୍ଟାଚୁ ତିଆରି କରାହେଇଛି ଏବଂ ଶାଢ଼ୀ ପିନ୍ଧା ହେଇକି ସବୁ ମାନେ ରଖାହେଇଛି। ଆଉ କାହିଁକି ନା ଏସବୁ ଲୋପ ପାଇଯାଉଛି ଯେହେତୁ। ତ ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଛନ୍ତି, ରାଣୀ ଭଉଣୀଙ୍କ ସହିତ, ବ୍ଲଗର ରାଣୀ ଭଉଣୀଙ୍କ ସହିତ ଦେଖା ହେଇଗଲା। ସେ ତାଙ୍କ ପାଖକୁ ମୁଁ ସେଲ୍ଫି ନେଲି ଆଉ ହାଇ ମଧ୍ୟ ସେ କହିଲେ। ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଭାବିନଥିଲି ଆମର ରାଣୀ ଭଉଣୀ ଆସିକି ଦେଖା ହେଇଯିବେ ବୋଲି।
ଗ୍ରେସି ମ୍ୟାଡ଼ାମ ପାଇଁ ଏକ ଫଟୋଗ୍ରାଫ ନିଆଯିବ। ଧନ୍ୟବାଦ।
ଏବଂ ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଏ ନୃତ୍ୟର କିଛି ଲୋକ ସେଠି ଦେଉଛନ୍ତି, କିଛି ବକ୍ତବ୍ୟ ଦେଉଛନ୍ତି। ଆଉ ଆସନ୍ତୁ ପୁଣି ନଜର ପକାଇବା ନୃତ୍ୟ
ସବେ ଏଡିସନ ତବୁ ସୁସୁନେ ନାय।
କେନା ପାରେ ମାଇ ବାବୁ ଦେଖ ସୁମପେ ମେନ୍ଦ ଆଲପେ ଦିଶୁମାସା ପାଣି ସେଠେ ଶୃଙ୍ଖଳା ସହିତ ସମସ୍ତେ ନାଚିବା।
ସମସ୍ତେ ନାଚନ୍ତୁ। सभी को गुजारिश है कि सभी नाच सकते हैं। आज के प्रोफेसर हमारे इस महफिल में सजाने के लिए आए हुए, समाज का रंग लगाने के लिए पहुंचे हुए हैं, तो सभी के लिए गाय।
Ando ge hobawa chi kage? Hobawa. Joka komjor hobayana. Ando ge hobawa chi?